ଆଇସିଡିଏସ୍ 1975 ଅକ୍ଟୋବର 2ରେ ଆରମ୍ଭ କରାଯାଇଥିଲା, ଯେଉଁ ଯୋଜନା ଅଧୀନରେ ଅନେକ ଗୁଡ଼ିଏ କାର୍ଯ୍ୟ ସମାହିତ କରୁଛନ୍ତି ଅଙ୍ଗନୱାଡ଼ି କର୍ମୀ। ଏଣିକି କିନ୍ତୁ ନିଜର ସ୍ୱତନ୍ତ୍ର ମାନ୍ୟତା ନ ମିଳିଲେ ଅନଲାଇନ୍ କାମ କରିବାକୁ ମନା କଲେ ଅଙ୍ଗନୱାଡ଼ି କର୍ମୀ। କମ୍ ପଇସାରେ ଅଧିକ କାମ କରିବାକୁ ନାରାଜ ଏମାନେ। ଏନେଇ ଏପ୍ରିଲ 1ରୁ ଅନଲାଇନ୍ କାର୍ଯ୍ୟକୁ ବନ୍ଦ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀମାନେ। ତେବେ ସାରା ଭାରତବର୍ଷରେ କାମ ବନ୍ଦ କରିବ କହିଲା ଭାରତୀୟ ମଜଦୁର ସଂଘ ଅଙ୍ଗନୱାଡ଼ି କର୍ମୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନ ଶୁଣିବେ, ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଂଘ।
ପୋଷଣ ଟ୍ରାକର, ତଥ୍ୟ, ତାପରେ ଆପଣ ମମତା, ଏମିତି ବହୁତ ଗୁଡ଼ିଏ ଆପ୍ ମାଧ୍ୟମରେ ମଧ୍ୟ ଆମ କାମ କରୁଛୁ। କିନ୍ତୁ ଆପ୍ ମାଧ୍ୟମରେ କାମ କରିବା ପାଇଁ ଆମକୁ ଭଲ ମୋବାଇଲ ଦିଆଯାଉ ନାହିଁ କି ମୋବାଇଲର ରିଚାର୍ଜ ମଧ୍ୟ କରାଯାଉ ନାହିଁ। ସାମାନ୍ୟ 10,000 ଟଙ୍କାରେ ଆମେ କେତେ କରିପାରିବୁ? ତେଣୁ ଯଦି ସରକାର ଏ ଉପରେ ବିଚାର ନ କରନ୍ତି, ତାହେଲେ ଆମେ ଏପ୍ରିଲ 1 ଠାରୁ ସବୁ ଅନଲାଇନ୍ କାମ ବନ୍ଦ କରିବୁ। ଯେମିତି ଆମର ପୂର୍ବରୁ ଅଫଲାଇନ୍ କାମ ହେଉଥିଲା, ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେମିତି ସବୁ ଗୁଡ଼ା କାମ କରୁଥିଲୁ, ସବୁ କାମ କରିବୁ। ସରକାର ଆମେ ସବୁ କାମ କରିବୁ, କିନ୍ତୁ ଆମେ ଅନଲାଇନ୍ କାମ ଗୁଡ଼ାକ ସବୁ ବନ୍ଦ କରିବୁ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମାସ ଆରମ୍ଭରୁ ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ମିଳିବ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା, ଯାହାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଦେଖନ୍ତୁ, 2022 ମସିହା ନଭେମ୍ବରରେ ଆମେ ଗୋଟେ ଦିଲ୍ଲୀରେ ଆନ୍ଦୋଳନ କରିଥିଲୁ। ସେତେବେଳେ ମଧ୍ୟ ସେଇ ପିରିୟଡ଼ର ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ ସ୍ମୃତି ଇରାନୀ, ସେ ମଧ୍ୟ ଆମକୁ ୱାର୍ଡ଼ ଦେଇଥିଲେ ଯେ ମୋବାଇଲଟା ବହୁତ ଜଲ୍ଦି ଆପଣଙ୍କୁ ଦିଆଯିବ ଏବଂ ମାନଦେୟ ପ୍ରତି ନିଶ୍ଚିତ ଭାବରେ ଆମେ ଜଣାଉଛୁ, ବହୁତ ଜଲ୍ଦି ଆପଣଙ୍କର କିଛି ହେବ।
ଦେଖନ୍ତୁ, ମାସ ଆରମ୍ଭରୁ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଏମାନଙ୍କର ଦରମାରେ କରିଛନ୍ତି ବଡ଼ ପରିବର୍ତ୍ତନ। ଦୀର୍ଘଦିନ ଧରି ରାଜରାସ୍ତାରେ ଗର୍ଜନ କରୁଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଆଉ ଅନ୍ୟପଟେ ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ି ଦିଦିମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେପରିକି ଦରମା ବୃଦ୍ଧି କରିବା, ମାସିକ ପେନ୍ସନ୍ ଲାଗୁ କରିବା, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ କରିବା, ଶିକ୍ଷୟିତ୍ରୀର ମାନ୍ୟତା ଦେବା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଏହିଭଳି ବିଭିନ୍ନ ପ୍ରକାରର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ଆଜି ଏପ୍ରିଲ ମାସ ଆରମ୍ଭରୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରାଯିବ। ତେବେ ସୂଚନା ମିଳୁଛି କି ଏହି ପ୍ରଥମ ସପ୍ତାହରୁ ହିଁ ଅଙ୍ଗନବାଡ଼ି ଦିଦିମାନେ ନୂଆ ବଢ଼ା ଦରମା ପାଇବେ। ତେବେ କେତେ ଟଙ୍କା ଦରମା ମିଳିବ, ସେ ନେଇ ସରକାର ନୂଆ ଦରମା ଘୋଷଣା କରିବେ। ଆଉ ଅନ୍ୟପଟେ ସୂଚନା ମିଳୁଛି କି ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 10,000ରୁ ବୃଦ୍ଧି ହୋଇ 18,000 ଟଙ୍କା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଅଙ୍ଗନବାଡ଼ି ଦିଦିଙ୍କର ଯାହା ବି କିଛି ନୂଆ ଅପଡେଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେଣୁ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।